Hi friends, good morning, welcome to back my YouTube channel. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୁରା ବିଲରେ ଆସିକି ବୁଲୁଛି, କାରଣ ଯିବା ଟିକେ ସେପଟକୁ। ଆଜି ଆମ ଧାନ ବଢ଼ା ହେବ ଆଉଟା ଖଳାରେ, ସେପଟକୁ ଯିବା। ସକାଳୁ ପୁରା ବୁଲୁଛି, କୁହୁଡ଼ି ଫୁଡ଼ି ବି ହେଇଯାଇଛି ଚାରିଆଡ଼େ। ସାଙ୍ଗମାନେ, ଏବେ ତ ମୁଗ ସବୁ ବିଲରେ ପଡ଼ିଲାଣି। ଏଥର ପାଣି ତ ଆସିଲାନି, ଅପାଣିଆ ମୁଗ ବୁଣା ହେଇଛି। ସବୁଆଡ଼େ ପୁରା ଶୁଖିଲା ଶୁଖିଲା। ତା ଦେହରେ ସେ ମୁଗଟାରେ ପକାଇ ହଳ ହେଇଯାଇଛି। ଦେଖିବା କ'ଣ ଗଛ ଉଠୁଛି। ସାଇଡ଼ଟା ଇଆଡ଼େ ହଳ ହେଇନି, ସେପଟେ ସବୁ ଇଟା ହେରା ପକେଇଲେଣି ଲୋକ। ସକାଳୁ ତାଙ୍କର ରହିକି ଇଟା ପକାଉଛନ୍ତି ଏଠି। ଆମେ ଯିବା ସେ ଯେଉଁ ବାରି, ସେପଟକୁ ଯିବା। ସେପଟେ ଆମର ଧାନ ବାଡ଼ା ହେବ। ଏପଟେ ବିଲ ସବୁ ହଳ ହେଇଗଲାଣି ସବୁ। ସକାଳୁ ସକାଳୁ ଦେଖନ୍ତୁ ଏପଟ ଗାଁର ଦୃଶ୍ୟ ପୁରା। ଏପଟେ ଗାଁରେ ଧାନ ବାଡ଼ା ଚାଲିଛି, ସବୁଆଡ଼େ ବି ଧାନ ବାଡ଼ା ଚାଲିଛି। ମାନେ ଗୁଆ ବଗିଚା ଏଇଟା। ଆ ଭିତରେ ଟୋଟାଲ୍ ସେ ଜାଗା ସବୁ ଗୁଆ ଗଛ ଲଗେଇ ପୁରା ଇଏ କରିଦେଇଛନ୍ତି। ଗୁଆ ବଗିଚା ସବୁ ପୁରା ବିଜନେସ୍ କିନା ଚାଲିଛନ୍ତି ସବୁ। କେତେ ବଡ଼ ବଗିଚାଟା ଦେଖନ୍ତୁ ଗୁଆ। ଏବେ ନୂଆ ନୂଆ ସବୁ ଗଛ ଲାଗିଛି, ବର୍ଷେ ହେବ। ସେ ଖଳାରେ ପହଞ୍ଚିଗଲେ ସାଙ୍ଗମାନେ। ବାବା ତାଙ୍କ ଧାନ କରୁଛନ୍ତି ଏଠି। ଟ୍ରାକ୍ଟର ତାଙ୍କର ଆସିବ ଗୋଡ଼ି ନେଇକି। ୟା ସରିଯିବ ବାଡ଼ା ଆମର। ଏଇଟା ଲାଷ୍ଟ ଖଳା, ଏଇଟା ସରିଗଲେ ସରିଯିବ। ଜଳା ଆସିବେନି କି? କେତେବେଳେ ଆସିବେ? ଆଉ ଫୋନ୍ କରୁଛି। ଆମର ଧାନ ବି ବାଡ଼ା ସରିଲାଣି। ଅଳ୍ପ ଅଛି, ବାଡ଼ା ଦେଲା ପରେ ଉଡ଼ା ଉଡ଼ି ହେବ। ଚାଲିଛି ଟିକେ ରେଷ୍ଟ।
କିଛି ମୁଁ କୌଣସି ଗୋଟେ କାମ କରିପାରିବି।
କାଇଁ?
ଆଉ କେତେ ଖଟିବ ମଣିଷ? ମୁଁ ଦୁଇଟା ଖାଇଦେବି, ତାକୁ ଦେ।
ପିଠା ଇଏ ଖାଇଦେ। ଏକ, ଦୁଇ, ତିନି, ଚାରି, ଚାରିଟା କୁକୁର ପଳେଇ ଆସିଲେଣି। ଏଇ ତମେ ସେଇଠି ରୁହ।
ଜଣା ପଡୁଛି ଭଲ କରିଛି, ଥାଉ, ଆଉ ଦେନା।
କାଇଁ, ଖାଇଦିଅ, ଖାଇଦିଅ। ଭଜା ଟିକେ ଦିଅ, କାଟିକି ଦିଅ ସେଇଥିରେ। ଏତିକି ଦେଖାଯାଉଛି ନା, ସେଥିପାଇଁ କହିଲି। ଆମର ଏ ଖଳା ଧାନ ବଡ଼ା ହେଉଛି ଏଇଟା ସବୁ। ଏକ ଆଜି 2 ଦିନ ଲାଗିବ ନା କେତେ ଦିନ? ଏଇଟା ହେଇଯିବ 2 ଦିନ ନା ବାଡ଼ା ଉଡ଼ା ମୋର।
ଯଦି ଏଇ ବଡ଼ ମାଳି ନଥାନ୍ତା, 2 ଦିନ ଟୋଟାଲ କାମ ସରିଯାନ୍ତା। ବଡ଼ ଗୁଡ଼ା ଅଛି, ଟାଇମ୍ ଲାଗୁଛି, ଖାଲି ଟାଣି ପକଉଛି। ତ କିଏ ସବୁ ବାନ୍ଧିଥିଲେ।
ହେଇଗଲା, କାମ ଶେଷ ହେଇଗଲା। କୁକୁର ଫାଇନାଲି ଆମ ଧାନ ବଡ଼ା ସରିଗଲା। କାଟିଦେ ତାକୁ।
ଗଲା ଏଇଟା ବାଜିଗଲା, ଅଳ୍ପ ବାଜି।
ହେଁ।
ଅଳ୍ପ ବାଜି, ଅଳ୍ପ।
ଭଲା, ଆଉ ଟିକେ ହେଇଥିଲେ ହେଇଥାନ୍ତା। ଫାଇନାଲି ଆମ ଧାନ ବଡ଼ା ଷ୍ଟାର୍ଟ ହେଇଗଲା, ଚାଲିଛି ଧାନ ବଡ଼ା ଏବେ। ପାଗ ବି ଆଜି ମେଘୁଆ ପାଗ କରିଛି ସାଙ୍ଗମାନେ। ସେଥିପାଇଁ ଟିକେ ତଟ ହେଇବା ପୁରା କାମ ଚାଲିଛି ଆମର। ଆମର ଉଡ଼ା ଉଡ଼ି ପୁରା ସରିଗଲା, ଏବେ ଚାଲିଛି ଭାଗ ବଣ୍ଟା ଚାଲିଛି। ଏଇଟା ତାଙ୍କର, ଏଇଟା ଆମର। ଗାଡ଼ି ଏଇଖିଣା ବାବା ଆସିବ, ଗାଡ଼ି ଏଇଖିଣା ଆସିବ।